ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ଆସୁଛି ଆଉ ଏକ ନୂଆ ସୂଚନା, ଯାହା ମଧ୍ୟ ଆପଣଙ୍କ ପାଇଁ ବଡ଼ ଖୁସି ଖବର, ସମସ୍ତେ ଜାଣି ରଖିବା ଜରୁରୀ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଇସା ପାଇନାହାନ୍ତି, ଏମିତିକି ପୂର୍ବରୁ କିଛି କିସ୍ତି ଆସିଛି ଆଉ ଆସିନାହିଁ, ଆଉ ଏକଥା ଆପଣମାନେ ଜାଣିଥିବେ, ସରକାର କିଛି ଦିନ ପୂର୍ବରୁ eKYC ମଧ୍ୟ କରିବା ପାଇଁ ଘୋଷଣା କରିଥିଲେ, ଯାହାକି ଜୁଲାଇ ମାସ 31 ତାରିଖ ଥିଲା ଏହାର ଶେଷ ତାରିଖ। ତେବେ ଏହି ମଧ୍ୟରେ ଆସୁଛି ଆଉ କିଛି ନୂଆ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଦ୍ୱାଦଶ କିସ୍ତି ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ପଠା ସରିଛି। ତେବେ ଚାଷୀଙ୍କ ରୋଜଗାର ବଢ଼ାଇବା ଓ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାକୁ ସରକାର ବାର୍ଷିକ 2000 ଟଙ୍କାର ତିନୋଟି କିସ୍ତି ପଠାଉଛନ୍ତି। ତେବେ ଦ୍ୱାଦଶ କିସ୍ତି ଅଗଷ୍ଟ ଶେଷ ସପ୍ତାହରେ କିମ୍ବା ସେପ୍ଟେମ୍ବର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବ। ତେବେ ଏହିସବୁ ମଧ୍ୟରେ ସରକାର ଚାଷୀଙ୍କୁ ଏକ ବଡ଼ ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ ଅନୁଯାୟୀ, ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କୁ ଆଉ ଏକ ସୁଯୋଗ ଦିଆଯାଇଛି। ସରକାର ବର୍ତ୍ତମାନ ଏହାର ଶେଷ ତାରିଖକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପ୍ରକ୍ରିୟା ଶେଷ କରିବାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ରହିଥିଲା। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି, ଆଧାର ଆଧାରିତ OTP ପ୍ରାମାଣୀକରଣ ପାଇଁ ଚାଷୀଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ବାୟୋମେଟ୍ରିକ୍ ପ୍ରାମାଣୀକରଣ ପାଇଁ ନିକଟତମ CSC centre ଯିବାକୁ ପଡ଼ିବ। ତେବେ ଆପଣ ମଧ୍ୟ ଯଦି eKYC କରିନାହାନ୍ତି ଆଉ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯେକୌଣସି ନିକଟତମ CSC centre ଅର୍ଥାତ୍ ଜନସେବା କେନ୍ଦ୍ରକୁ ଯାଇ ନିହାତି ଭାବରେ eKYC କରିପାରିବେ। ତେବେ ପୂର୍ବରୁ ଅଟକି ରହିଥିବା ଟଙ୍କା, ଏମିତିକି ଆଗକୁ ଆସିବାକୁ ରହିଥିବା ଟଙ୍କା, ସବୁ ଟଙ୍କା ଆପଣଙ୍କୁ ମିଳିଯିବ eKYC କଲେ।